ଆଜି ହେଉଛି 25 ତାରିଖ ଅକ୍ଟୋବର ମାସ 2025 ମସିହା, ଶନିବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ। ଆଜିଠାରୁ ଛଟ ବ୍ରତ ମଧ୍ୟ ଆରମ୍ଭ, ଆଉ ନାଗ ଚତୁର୍ଥୀ ମଧ୍ୟ ଏହାକୁ କୁହାଯାଏ। ଚତୁର୍ଥୀ ତିଥି ରହିଛି, କାର୍ତ୍ତିକ ମାସ ରହିଛି, ପୁଣ୍ୟର ମାସ। କାର୍ତ୍ତିକ ମାସରେ ଆମେ କ'ଣ କରିଥାନ୍ତି? କାର୍ତ୍ତିକ ବ୍ରତ ରଖିଥାନ୍ତି। ଯେତେବେଳେ ଆପଣଙ୍କର କୌଣସି ବିଘ୍ନ ବା ବାଧା ରହୁଛି, ବାରମ୍ବାର ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରୋବ୍ଲେମକୁ ସାମ୍ନା କରୁଛନ୍ତି, ଆପଣଙ୍କର ସମସ୍ୟା କିଛି ବହୁତ ଅଧିକ ରହୁଛି, ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଆଜି ଗୋଟେ ଗୋଟା ନଡ଼ିଆ ଆଣିବେ। ନଡ଼ିଆରେ ଆପଣ ସ୍ୱସ୍ତି କରିଦେବେ, ଘିଅ ଏବଂ ସିନ୍ଦୁରକୁ ମିକ୍ସ କରି ଆପଣ ସ୍ୱସ୍ତି କରିଦେବେ। ସ୍ୱସ୍ତି କରି ଆପଣ କ'ଣ କରିବେ? ଗୋଟେ ଲାଲ ଧାଗା ତା ଉପରେ ବାନ୍ଧିଦେବେ ଏବଂ ଭଗବାନ ଗଣେଶଙ୍କୁ ଆଜି ଦେବେ। କିଛି ବୁନ୍ଦି ଲଡ଼ୁ ଭଗବାନଙ୍କ ପାଖରେ ପ୍ରସାଦ ଲଗାଇ ଛୋଟ ପିଲାଙ୍କୁ ବାଣ୍ଟି ଦେବେ। ଆପଣଙ୍କର ବିବାହଘରର କଷ୍ଟ, ଚାକିରିର କଷ୍ଟ, କୌଣସି ବାଧା ବିଘ୍ନ ଯାହା କିଛି ବି ଆସୁଛି, ଏହାକୁ ଭଗବାନଙ୍କ ପାଖରେ ଆପଣ ଦେଇ ଏଥିରୁ ଆପଣ କେମିତି ଭାବରେ ଫ୍ରି ହେବେ ବା ଆପଣ ଏଥିରୁ କେମିତି ଭାବରେ ମୁକ୍ତି ପାଇବେ, ଏହା ଉପରେ ଆପଣ ଭଗବାନଙ୍କ ଶରଣ ନେବେ ଏବଂ ଚତୁର୍ଥୀରେ ଏହା କରିବେ। ଅଶୋକ ପତ୍ର ଆଣିବେ। ଅଶୋକ ପତ୍ରରେ ମହୁ ଦ୍ୱାରା ଆପଣଙ୍କର ଯଦି କୌଣସି ଶୁଭ କାର୍ଯ୍ୟଟା, ମାନେ ବିବାହଘରର ଯଦି କଷ୍ଟ ରହିଛି, ଆପଣଙ୍କର ନାମ ଗୋତ୍ରକୁ ମହୁରେ ଲେଖିବେ ଡାଳିମ୍ବ କାଠି ଦ୍ୱାରା କିମ୍ବା ଆପଣଙ୍କର ରିଙ୍ଗ ଫିଙ୍ଗର ନେଇ ଆପଣଙ୍କର ନାମ ଗୋତ୍ର ଲେଖିବେ। 9ଟି ଅଶୋକ ପତ୍ର ଆଣିବେ, ସେଥିରେ ଲେଖିବେ। ଲେଖି ଏହାକୁ ଲାଲ ଧାଗାରେ ଆପଣ ବାନ୍ଧିକି ଏକ ମାଳା କରିଦେବେ। ମାଳା କରି ଆପଣ ଭଗବାନ ଗଣେଶଙ୍କୁ ଏହାକୁ ପିନ୍ଧାଇ ଦେବେ। ଏଇଟା ଗଲା ଗୋଟେ କଥା। ଆଉ ଏକ କଥା ହେଉଛି, ବେଲପତ୍ର ଆଣିବେ। ବେଲପତ୍ରରେ କିନ୍ତୁ ସିନ୍ଦୁର ଘିଅକୁ ମିକ୍ସ କରି ଡାଳିମ୍ବ କାଠି ହେଲା ବା ଦୁବ ହେଲା ବା ତୁଳସୀ କାଠି ହେଲା, ସେଥିରେ ଆପଣଙ୍କର ନାମ ଗୋତ୍ରକୁ ଲେଖିବେ। ଲେଖି ଆପଣଙ୍କର ଯେଉଁ ବିଘ୍ନ ରହିଲା, ଯେଉଁ ବାଧା ରହିଲା, ତାହାକୁ ଗୋଟିଏ ଶବ୍ଦରେ ଲେଖିବେ। ରିଲେସନ୍, ସମ୍ପର୍କକୁ ନେଇ ରିଲେସନ୍ ଲେଖିବେ ବା ସମ୍ପର୍କ ଲେଖିବେ। ଅର୍ଥର ସମସ୍ୟା ଥିଲେ ଅର୍ଥ ଲେଖିବେ, ଚାକିରି କର୍ମ କ୍ଷେତ୍ର ଥିଲେ କର୍ମ ଲେଖିବେ। ଏଇଭଳି ଭାବରେ ଲେଖି ଏହାକୁ ମଧ୍ୟ ଲାଲ ଧାଗାରେ ବାନ୍ଧି ଭଗବାନ ଗଣେଶଙ୍କୁ ଆପଣ ମାଳା ପିନ୍ଧେଇଲେ। ଦୁବ ଆଣିବେ। ଦୁବକୁ କ'ଣ କରିବେ? ଲାଲ ଧାଗାରେ ବଞ୍ଚ କରିଦେବେ। ଗୁଡ଼ାଏ ଦୁବକୁ ଗୋଟେ କରିଦେବେ, ତାପରେ ଗୁଡ଼ାଏ ଦୁବ ଗୋଟେ କରିଦେବେ, କରି ଭଗବାନ ଗଣେଶଙ୍କୁ ଆପଣ ପିନ୍ଧାଇବେ। ଠିକ୍ ଅଛି, ଭଗବାନ ଗଣେଶଙ୍କୁ ଆପଣ ପିନ୍ଧାଇବେ ଏବଂ ଗଣେଶ ଅଥର୍ବ ଶୀର୍ଷ ମଧ୍ୟ ଆପଣ ଆଜି ପାଠ କରିବେ ଏବଂ ଗଣେଶ ଭଗବାନଙ୍କୁ ହଳଦୀ ଜଳରେ ସ୍ନାନ କରାଇବେ, ଲାଲ ସିନ୍ଦୁର ଅର୍ପଣ କରିବେ, ଯେଉଁ ମାଳା କହିଲି ସବୁ ଦେବେ। ବହୁତ ଶ୍ରଦ୍ଧାର ସହିତ ପୂଜା କରିବେ। ଦେଖିବେ ଅନେକ ବିଘ୍ନ ବା ଯେଉଁ ବାଧା ଆପଣଙ୍କର ରହୁଛି, ଏ ବିଘ୍ନ ବା ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଏ ଚତୁର୍ଥୀ ତିଥିରେ ଏ ଉପାୟକୁ ନିଶ୍ଚୟ କରିବେ। ଏବଂ ଚତୁର୍ଥୀ ତିଥି ହେଉଛି, ଯଦି ଆମେ ଯେଉଁ ଚତୁର୍ଦ୍ଦଶୀ କରିଥାନ୍ତି ରାହୁଙ୍କ ପାଇଁ, ସେଭଳି ଭାବରେ ଚତୁର୍ଥୀ ତିଥି ହେଉଛି କେତୁଙ୍କର। ତେଣୁ ଚତୁର୍ଥୀର ଯେଉଁ ତିଥି ରହୁଛି, ସେ ତିଥିରେ ଆପଣ କ'ଣ କରନ୍ତୁ, ଚତୁର୍ଥୀ ତିଥିରେ ଆପଣ କ'ଣ କରିବେ ନା, କେତୁ ଗ୍ରହଙ୍କ ପାଇଁ କୋଳଥ ଡାଲି ଆଜି ଆଣିବେ। କୋଳଥ ଡାଲିର ଡାଲି ବନେଇକି ଗୋମାତାକୁ ଖାଇବାକୁ ଦେବେ। କୋଳଥ ଡାଲି ପ୍ରବାହିତ ସ୍ରୋତ ଜଳରେ ଭସାଇ ପାରିବେ, କିଛି ନଷ୍ଟ ହେବନି। ସେ ତା ଭିତରେ ମାଛ, ବେଙ୍ଗ, ବିଛା, କଙ୍କଡ଼ା ବହୁତ ଅଛନ୍ତି, ସେମାନେ ଖାଇବେ। କୌଣସି ଜିନିଷକୁ ଯେତେବେଳେ ଆମେ, ମୁଁ ଅନେକ ସମୟରେ କହିଥାଏ ନା, ଆପଣ ପୂର୍ବ ଦିଗରେ ଗୁଡ଼ ରଖିବେ, ପଶ୍ଚିମ ଦିଗରେ ଚିନି ରଖିବେ, ଦକ୍ଷିଣ ଦିଗରେ ଗୁଡ଼ ରଖିବେ, ସାମାନ୍ୟ ଗୁଡ଼ ରଖିବେ, ଗୋଟେ ଚାମଚ ଗୁଡ଼ ରଖିବେ, ମିଶ୍ରି ରଖିବେ। ତାର ମାନେ ହେଉଛି କି ଆମେ ବହୁତ ଏ ସୃଷ୍ଟିରେ ନା, ଆମେ କେବଳ ଆମେ ମଣିଷ ଅଛନ୍ତି ନା, ବହୁତ ସାରା କୀଟ ପତଙ୍ଗ, ପିମ୍ପୁଡ଼ି, ଜନ୍ଦା, ସୂକ୍ଷ୍ମରୁ ସୂକ୍ଷ୍ମ କୀଟ ପତଙ୍ଗ ଅଛନ୍ତି, ବିଛା ଅଛନ୍ତି। ସେମାନେ ଖାଦ୍ୟ କେଉଁଠୁ ଖାଇବେ? ଚିନିଟାକୁ ପିମ୍ପୁଡ଼ି ମାନେ ଖାଆନ୍ତି, ଭଲ ଲାଗନ୍ତି, ମିଠା ଖାଆନ୍ତି। ତ ସେଇ ସବୁକୁ ଦେଲେ ସେମାନେ ଖାଦ୍ୟଟାକୁ ସେମାନେ କ'ଣ କରିବେ? କେହି ତ ଜଣେ ଖାଦ୍ୟ ଖାଇବ ନା। ତ ଆପଣ ଦେଖନ୍ତୁ, ଆମ ଗୋଟେ ମଣିଷ, ଆମେ ଦେଖିବା ପିମ୍ପୁଡ଼ି ଗୋଟେ ଜୀବନର ଗୋଟେ ଆତ୍ମା। କେତେ ଜଣ ପିମ୍ପୁଡ଼ି ଖାଇଲେ ତାକୁ? ବହୁତ ସାରା। ଗୋଟେ ଜୀବନ ଅଛି ମାନେ ଗୋଟେ ଆତ୍ମା। ସେଟାକୁ ଆମେ ଯେତେ ବୁଝିବା ସେତେ ଠିକ୍ ରହିବ। ତ ସେଇଭଳି ଭାବରେ ଆମେ ତାଙ୍କୁ ନେବା। ତ ସେମିତି ଭାବରେ ମୁଁ କହିଲି। ତ ଚତୁର୍ଥୀରେ କ'ଣ କରିବା?
କେତୁଙ୍କ ପାଇଁ ଯେମିତି କହିଲି କି କୋଳଥ ଡାଲିରୁ ଆଜି ଏତିକି କଥା ଆସିଲା, ମାନେ କୋଳଥ ଡାଲିକୁ ଯଦି ଆପଣ ଭସେଇଲେ ସେଇଟା କେବେ ନଷ୍ଟ ହେବନି। ତାକୁ ସେ ଯେଉଁଠି ଥିବ ତାକୁ ମାଛ ଅଛନ୍ତି, କଙ୍କଡ଼ା ଅଛନ୍ତି, ବିଛା ଅଛନ୍ତି, ସର୍ପ ଅଛନ୍ତି, ବହୁତ ସାରା ନଦୀରେ ପ୍ରବାହିତ ଜଳରେ ବହୁତ ନାହାନ୍ତି, ତ ସେମାନେ ସବୁ ଖାଦ୍ୟ ହିସାବରେ ତାକୁ ଗ୍ରହଣ କରିବେ। କିଛି ନଷ୍ଟ କୌଣସି ଜିନିଷ ହେବନି, ସବୁଠି ଅଛନ୍ତି, ସମସ୍ତେ ଖାଇଦେବେ। କେତୁଙ୍କ ପାଇଁ କୋଳଥ ଡାଲି ବନେଇକି ଆଜି ଗୋମାତାଙ୍କୁ ଖାଇବାକୁ ଦେବେ। ଯେହେତୁ କାର୍ତ୍ତିକ ମାସରେ ଦାନ ଧର୍ମ କରିବା, ପୁଣ୍ୟ କରିବା, ଆମେ ଏସବୁ କରିବା, ତ ଯେଉଁ ଶୁକ୍ଳପକ୍ଷର ଚତୁର୍ଥୀ ହେଲା କେତୁଙ୍କର ପ୍ରତିକାର ମଧ୍ୟ ଆପଣଙ୍କର ହୋଇପାରିବ। ଲଡ଼ୁକୁ ଭୋଗ କରିକି ଗଣେଶ ଭଗବାନଙ୍କ ପାଖରେ ଛୋଟ ପିଲାଙ୍କୁ ଆପଣ ଦେବେ ଖାଇବା ପାଇଁ, ପ୍ରସାଦ ରୂପରେ ବାଣ୍ଟି ଦେବେ। ଆଉ ସବୁ ଜିନିଷ ମନେ ରଖନ୍ତୁ, ସବୁବେଳେ ଗୁପ୍ତ ରୂପରେ କରିବେ। ଗୁପ୍ତ ରୂପରେ କରିବା ଦ୍ୱାରା ଆପଣଙ୍କର ବହୁତ ସାରା ଆଶୀର୍ବାଦ ଆପଣଙ୍କୁ ଆସିବ। ଯେତେବେଳେ ଆମେ କୌଣସି ଗିଫ୍ଟ ଆମେ ତାକୁ ଯେତେବେଳେ ଆମେ କାହାକୁ ଶ୍ରଦ୍ଧାର ସହିତ ଦେଉଛନ୍ତି ବା ଖୁସି, ସେଇଟା କହିବାନି, କହିଦେଲେ ସେଇଟା ସରିଗଲା। ତ ୟୁନିଭର୍ସ କ'ଣ ମାନେ ଆମେ ଯାହା ଦେବା ତା ରିଟର୍ଣ୍ଣ ଆମକୁ ମିଳିଥାଏ, କିନ୍ତୁ ଆମେ ଯଦି କହିଦେଲେ ସେଇଟା ସେଇ ଜାଗାରେ ସରିଗଲା, ସେଇଟା କ୍ଷୟ ହେଇଗଲା। ତେଣୁ କଦାପି କହିବେନି, ଗୁପ୍ତ ଭାବରେ କରିବେ। କେତୁଙ୍କ ପ୍ରତିକାର କରିବେ। କେତୁଙ୍କର ଇଷ୍ଟ କିଏ? କେତୁଙ୍କ ଇଷ୍ଟ ହେଲେ ଗଣେଶ, ରାହୁଙ୍କର ହେଲେ ମା ସରସ୍ୱତୀ। ତେଣୁ କିନ୍ତୁ ଆମେ ତାକୁ ଦଶ ମହାବିଦ୍ୟାକୁ ଯିବା, ତେବେ କେତୁଙ୍କର ଇଷ୍ଟ ହେଲେ ଧୂମାବତୀ, ରାହୁଙ୍କର ହେଲେ ଛିନ୍ନମସ୍ତା। ଯଦି ଆମେ ଦଶ ମହାବିଦ୍ୟା ଯିବା, ଦେବାଦେବୀଙ୍କ ଉପରୁ ଯଦି ଆମେ ଦେଖିବା, ତ କେତୁଙ୍କ ପାଇଁ ଆମେ ଗଣେଶ ଭଗବାନଙ୍କୁ ଯଦି ପୂଜା କରିବା ତେବେ ଇଏ ବହୁତ ଭଲ ରହିବ, ଅତ୍ୟନ୍ତ ଶୁଭ ରହିବ। ଶନିବାର ରହିଛି, ତେଣୁ ଏହାକୁ ନିଶ୍ଚୟ ଭାବରେ ଆପଣ କରିବେ। କିଛି ନହେଲେ ଯେତିକି ଆପଣଙ୍କୁ ସକ୍ଷମ ନା, ଭଗବାନଙ୍କ ଗଣେଶ ମନ୍ଦିରରେ ଲଡ଼ୁ ବନେଇକି ଛୋଟ ପିଲାଙ୍କୁ ଆପଣ ବାଣ୍ଟି ଦେବେ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଗଣେଶ ଅଥର୍ବ ଶୀର୍ଷ ନିଶ୍ଚୟ ଭାବରେ ଆପଣ ଆଜି ପାଠ କରିବେ। ଯଦି ଘରେ ଗଣେଶ ରଖିଛନ୍ତି, ହଳଦୀ ଜଳରେ ତାଙ୍କୁ ସ୍ନାନ କରାଇବେ, କର୍ପୂରର ଆଳତି କରାଇବେ, ଏମିତି ଭାବରେ ପୂଜା କଲେ ଶୁଭ ରହିବ। ଅନୁରାଧା ନକ୍ଷତ୍ରରେ ସକାଳ 7:51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 8:40ରୁ 10:05 ପର୍ଯ୍ୟନ୍ତ। ସକାଳ 5:48ରୁ 6:34 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:19ରୁ 9:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 11:53ରୁ 2:55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 4:41ରୁ 5:12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2:27ରୁ 3:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଭିତର ବହୁତ ଅସ୍ତବ୍ୟସ୍ତ ଲାଗିବ। କୌଣସି ବି କାର୍ଯ୍ୟ କରିବା ପାଇଁ ମନରେ ସେତେଟା ଆଗ୍ରହ ରହିବ ନାହିଁ ଏବଂ ମନ ଆଗପଛ ହେବ, ଦ୍ୱନ୍ଦ୍ୱ ଭିତରେ ରହିବ। ଆପଣଙ୍କର ମନଟା ହିଁ ଟିକେ ନେଗେଟିଭ୍ ଟାଇପ୍ର, ଏଇଟା କାହିଁ ହେଲାନି, ଏଇଟା ହେଲେ କ'ଣ ହେବ, ଏହାର ସମାଧାନର ବାଟ କ'ଣ, ଏମିତି କାହିଁକି ହେଲା, ଏଇଭଳି ଭାବରେ ଆପଣଙ୍କର ମନ ଅସ୍ତବ୍ୟସ୍ତ ହେବ ଏବଂ ଏଇଭଳି ଭାବରେ ଆପଣଙ୍କର ସମସ୍ୟାଟା କିଛି ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଗଭୀର ମାଟି ଜାଗା ଯେଉଁଟା ରହିଲା, ଗଭୀର ଯେଉଁ ଜଳ ରହିଲା, ଜଳ ନଳକୂପ ରହିଲା, ଯେଉଁଠି ମାଟି ଖୋଳା ଯାଉଥିବ, ବଡ଼ ପୋଖରୀ ଖୋଳା ଯାଉଥିବ, ସେ ଜାଗାରେ କୌଣସି ମାନେ ଯେମିତି ପାଦ ସ୍ଲିପ୍ ନ କରେ, ଆପଣ ଚାଲିକି ଯାଉଥିବେ, ଆପଣ ଜାଣିପାରିବେନି ଆପଣଙ୍କର ଗୋଟେ ମାନେ ବଡ଼ ଗड्ଡା ଜାଗା ଅଛି, ପାଦ ସ୍ଲିପ୍ କରିଯିବ। ଏଇଭଳି ଭାବରେ କିଛି ଆପଣଙ୍କର ସମସ୍ୟା କିଛି ଆପଣଙ୍କୁ ଦେଖାଦେଇପାରେ। ଜଳ ପ୍ରତି ବିପଦ ରହିଛି। କଳି ଝଗଡ଼ା ଅଶାନ୍ତି ଯେମିତି ନ ହେବ ତା ଉପରେ ଧ୍ୟାନ ରଖିବେ। ଗାଡ଼ି ବହୁତ ଧୀରେ ଚଲାଇବେ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ। ମନ କିନ୍ତୁ ବିଚଳିତ ରହିବ। ମାଆଙ୍କର ସ୍ୱାସ୍ଥ୍ୟ ହେଲା, ଘର ଜାଗା ଭୂମି, ଗାଡ଼ି କିନ୍ତୁ ଧୀରେ ଚଲାଇବେ। ଏସବୁକୁ ନେଇ ହାଲକା ଚିନ୍ତା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଭିତରେ ବହୁତ କିଛି ଜିନିଷ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ, କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସପୋର୍ଟ ଦେବ ଏବଂ ସେହି ଅନୁସାରେ ମଧ୍ୟ ଆପଣ କାର୍ଯ୍ୟ କରିବେ।
ଖୁସି ଆପଣଙ୍କର ଲାଇଫରେ ବହୁତ କିଛି ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସମସ୍ୟାର ସମାଧାନ ଆପଣଙ୍କର ହେବ। ବିଜନେସ୍ କ୍ଷେତ୍ର ଭଲ ରହିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ମିଳିବ ଏବଂ କୌଣସି ଏକ ଦୂର ଜାଗାରୁ କିଛି ସମ୍ବାଦ ଆପଣଙ୍କୁ ମିଳିପାରେ ବା ଦୂର ଜାଗାରେ କିଛି ଆପଣଙ୍କର କୌଣସି ଇନଭେଷ୍ଟ କରିଥିଲେ ତାର କିଛି ଶୁଭ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କିଛି ସମସ୍ୟା ଦେଖାଦେଇପାରେ। ପରିବାର ଭିତରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମନରେ ଚିନ୍ତା ଅଧିକ ରହିବ, ବିବାଦ କିଛି ଦେଖାଦେବ, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, କୌଣସି ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍ର ଚିନ୍ତା କିଛି ଦେଖାଦେବ। ପରିସ୍ଥିତିକୁ ସାମ୍ନା କରିବାକୁ ତ ପଡ଼ିବ, କିନ୍ତୁ କୌଣସି ଜିନିଷ ଯେମିତି ଆଗକୁ ଅଧିକ ନ ବଢ଼େ ସେଥିପ୍ରତି ଆପଣ ଧ୍ୟାନ ରଖିବେ। କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ କିଛି ବାଧା ଆସିପାରେ, ସମ୍ମାନରେ କିଛି ହାନି ଆସିପାରେ, ଲସ୍ ଅଧିକ ହୋଇପାରେ, ପରିଶ୍ରମ ଅଧିକ ପଡ଼ିବ। ଯାତ୍ରା କରିବା ସମୟରେ ନିଜର ପ୍ରତ୍ୟେକଟି ଜିନିଷକୁ ନିଜ ଭିତରେ ଆପଣ ରଖିବେ। କୌଣସି କାର୍ଯ୍ୟକୁ ଯେମିତି ଭାବରେ ଆପଣଙ୍କୁ କିଛି ବାଧା ବା କଷ୍ଟ ନ ଆସେ ସେଥିପ୍ରତି ଧ୍ୟାନ ରଖିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ଖୁସି ରହିବ, ଚଳଚଞ୍ଚଳ ରହିବ। କପଡ଼ା କିଣିବା, ବୁଲାବୁଲି କରିବା, ଖୁସି ମଜା କରିବା, ଅନେକ କିଛି ଘଟଣାର ପୁନରାବୃତ୍ତି, ଖୁସି, ସାଙ୍ଗସାଥି, ବିଜନେସ୍ ପାର୍ଟ, କ୍ୟାରିୟର, ଏଜୁକେସନ୍, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। ଏହା ଭିତରେ ଅର୍ଥ ବହୁତ ଆସିବ, ଭଲ ପାଇବା ବହୁତ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ବହୁତ ଅଧିକ। ବନ୍ଧୁ ସହଯୋଗ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ଅନେକ କିଛି ବାଦ ବିବାଦ ଭିତରେ ଯଦି କିଛି ବାଦ ବିବାଦ ଥିଲା ଏହାର ଅନ୍ତ ଘଟିବ ଏବଂ ଆପଣ ବହୁତ ଆଗକୁ ମଧ୍ୟ ଯିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଅଧିକ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଭାଗ୍ୟର ପରିବର୍ତ୍ତନ ଆସିବ, ସମ୍ମାନ ମିଳିବ, ଖୁସି ମିଳିବ। କୌଣସି ଏକ କାର୍ଯ୍ୟ ବହୁତ ଦିନ ହେଲା ଅଟକିକି ଥିଲା ତାହା ମଧ୍ୟ ସୁନ୍ଦର ଭାବରେ ଆପଣଙ୍କର ହେବ। କୌଣସି ଏକ ପରିବର୍ତ୍ତନ ଆପଣଙ୍କର ସାମ୍ନାକୁ ଆସିପାରେ। କୌଣସି ଏକ ବିବାଦର ଅନ୍ତ ମଧ୍ୟ ଘଟିବ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ ନେଇପାରନ୍ତି। ଅନେକ କିଛି କାର୍ଯ୍ୟ ଆଜି ଆପଣ ସୁନ୍ଦର ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ବୁଝେଇବାକୁ ପଡ଼ିବ, ମାନେ ଆଇଦର କିଛି କମ୍ପ୍ରମାଇଜ୍ ପ୍ରୋବ୍ଲେମ୍ ହେଇଥିଲେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ନହେଲେ ବହୁତ କିଛି ବୁଝେଇବାକୁ ପଡ଼ିବ। କିନ୍ତୁ ଆଡ଼ଭାଇସ୍ ଆଜି କାହାକୁ ଦେବେନି, ଚେଷ୍ଟା କରିବେ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଟ୍ୟାକ୍ସର ସମସ୍ୟା, ବ୍ୟାଙ୍କର ପ୍ରୋବ୍ଲେମ୍ ବା ଆପଣଙ୍କର କିଛି ସ୍କିନ୍ ପ୍ରୋବ୍ଲେମ୍ ଏସବୁ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କୌଣସି ଏକ କାର୍ଯ୍ୟ କରିବା ପୂର୍ବରୁ ଆଜି ଆପଣ ଅତି କମରେ 5 ଥର ଭାବିବେ, କେତେ କାର୍ଯ୍ୟ ଠିକ୍ ହେଉଛି ହେବ କି ନାହିଁ, କେତେ କାର୍ଯ୍ୟ ଆପଣଙ୍କର ଆଗେଇବ, କେମିତି ଭାବରେ କାର୍ଯ୍ୟ କଲେ ଭଲ ଆସିବ। ଏଇସବୁ ଜିନିଷ ଆପଣଙ୍କର ବେଟର ରହିବ ଆପଣଙ୍କ ପାଇଁ। କୌଣସି ପ୍ରକାରର ବାଧା ବା ବିଘ୍ନ ଯେମିତି ନ ଆସେ ସେଥିପ୍ରତି ସାବଧାନ ରହିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ରହିବ, ମନରେ ଖୁସି ବହୁତ ଅଧିକ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ପାର୍ଟ ବହୁତ ଭଲ ରହିବ। କୌଣସି ସିଚୁଏସନ୍ ଆପଣଙ୍କର ହ୍ୟାଣ୍ଡେଲ୍ କରିପାରିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ହାଲକା, ଯଦି ଆପଣଙ୍କର ବ୍ଲଡ଼ ପ୍ରେସରର କିଛି ସମସ୍ୟା ବା ହିମୋଗ୍ଲୋବିନ୍ର କିଛି ସମସ୍ୟା, ସେଇ ସମସ୍ୟା ହିଁ କେବଳ ଦେଖାଦେଇପାରେ। କେୟାରଫୁଲ୍ ରହିବେ ନିଜ ସ୍ୱାସ୍ଥ୍ୟକୁ ନେଇ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ କିଛି ରହିଛି, ମନରେ କିଛି ଦ୍ୱନ୍ଦ୍ୱ ଦେଖାଦେବ।
ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ, ପାଠପଢ଼ାରେ ଏତେଟା ମନ ଲାଗିବ ନାହିଁ, ବିଜନେସରେ କିଛି ଲସ୍ ହୋଇପାରେ, ଖର୍ଚ୍ଚ ଅଧିକ, ଯାତ୍ରା କଷ୍ଟ, ଚୋରିର ସମ୍ଭାବନା, ବିବାଦ ଝଗଡ଼ା ଯେମିତି ନ ହେବ ଧ୍ୟାନ ରଖିବେ। ମାନେ ଗଭୀର ଗड्ଡା ଜାଗା ଯେଉଁ ରହିଲା, ମାନେ ବଡ଼ ବଡ଼ ମ୍ୟାନହୋଲ୍ ହେଲା ବା ଆପଣ ମାଟିରେ କେଉଁଠି କାର୍ଯ୍ୟ କରୁଛନ୍ତି ଯେଉଁଠି ବହୁତ ଟପ୍ ମାନେ ଉପରକୁ ଯାଉଛନ୍ତି, ତଳକୁ ବହୁତ ମାନେ ରହିଛି, ମାନେ ତଳଟା ବହୁତ ଡାଉନରେ ଅଛି, ସେଇଭଳି ଜାଗାରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଆପଣ ଯାଉଛନ୍ତି, ତେବେ ବହୁତ ସତର୍କତାର ସହିତ ଆପଣ ଯିବେ ଏବଂ ବହୁତ କେୟାରଫୁଲ୍ ରହିବେ ସେଠି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଫାଇନାନ୍ସ ବହୁତ ଭଲ ରହିବ, ଲୋକ ସମ୍ପର୍କ ବି ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ ବିବାଦର ଅନ୍ତ ଘଟିବ, ସମସ୍ୟାର ସମାଧାନ ହେବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ମଧ୍ୟ ଆପଣ ବଢ଼ିବେ ଏବଂ ଆପଣଙ୍କର କୌଣସି ଜିନିଷ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ମଧ୍ୟ ଆସିବ। ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଲାଇଫରେ ବହୁତ କିଛି ଆସିବ ଏବଂ ବହୁତ ସାରା ମାନେ କିଛି ଜିନିଷକୁ ଆପଣ ହରେଇଥିଲେ ବା କିଛି ଜିନିଷ ଆପଣଙ୍କର ଜାଗାରୁ ଚାଲି ଯାଇଥିଲା, ସେଟା ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଖୁସି ତ ନିଶ୍ଚୟ ଭାବରେ ଆସିବ, ପାରିବାରିକ ଖୁସି, ସାମାଜିକ ଖୁସି, ଅଫିସରେ ଖୁସି, କର୍ମକ୍ଷେତ୍ରରେ ଖୁସି, ଶିକ୍ଷାରେ ଖୁସି, କେବଳ ଖୁସି ହିଁ ଖୁସି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ମିଠା କି ଚକୋଲେଟ୍ ଦିଅନ୍ତୁ, ଦିନ ବହୁତ ଭଲ ରହିବ। କୁମ୍ଭ ରାଶି, ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ, ମାନେ କାର୍ଯ୍ୟଟା ଟିକେ କଷ୍ଟ ରହିବ କିନ୍ତୁ ଆପଣ କରିପାରିବେ। ଜମା ଯେତେ କଷ୍ଟ ଯାହା ହେଲେ ବି ଆପଣ ଜମା ଭାଙ୍ଗି ପଡ଼ିବେନି, ଆଜି ଷ୍ଟ୍ରଙ୍ଗ ରହିବେ, ମନକୁ ବହୁତ ଷ୍ଟ୍ରଙ୍ଗ କରିବେ ଏବଂ ଆପଣଙ୍କର କୌଣସି ଜିନିଷକୁ ନା ଆପଣ କେବେ ଏଇଟା ହେଇପାରିବନି ବା ହଡ଼ବଡ଼ ହେଇଯିବା ସେମିତି କଦାପି କରିବେ ନାହିଁ। ଯେମିତି ଭାବରେ ହେଲେ ଆପଣ କାର୍ଯ୍ୟକୁ ଆଗକୁ ନେବେ, ଆଗକୁ ବଢ଼ିବେ ଏବଂ କୌଣସି ପ୍ରକାରରେ ଭାଙ୍ଗି ପଡ଼ିବେ ନାହିଁ ବା ଆପଣଙ୍କୁ କୌଣସି ଯେମିତି ସମସ୍ୟାଟାକୁ ସମସ୍ୟା ରୂପରେ ନେବେ ନାହିଁ, ଭାବିବେନି କି ଏଇଟା ସମସ୍ୟା, ତେବେ ଯାଇ ଆପଣ ବହୁତ ବଡ଼ କାର୍ଯ୍ୟ ଆଜି କରିପାରିବେ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ରହିଛି କିନ୍ତୁ ଜୀବନରେ ଖୁସି ମଧ୍ୟ ବହୁତ ରହିଛି। ଆଜି ଆପଣଙ୍କର ଗୃହ ହିଁ ଆପଣଙ୍କୁ, ଘର ହିଁ ଆପଣଙ୍କୁ ଖୁସି ଦେବ। ଘରର ସଜାଇବା, ଘର ଜିନିଷ କିଣିବା, ଘରର କିଛି ପ୍ଲାନିଂ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଅନେକ ଖୁସି ଆପଣଙ୍କ ଜୀବନରେ ଆସିବ, ଅନେକ ପରିବର୍ତ୍ତନ ମଧ୍ୟ ଆଜି ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ରୋଷେଇ ବହୁତ ଭଲ କରିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ କରିବେ, ଉଚ୍ଚଶିକ୍ଷାରେ ଲାଭବାନ ହେବେ, ଅର୍ଥ ଆସିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, କର୍ମରେ ସଫଳତା ମିଳିବ, ଯାତ୍ରା ଶୁଭ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ପାରିବାରିକ ଖୁସି ମିଳିବ ଏବଂ ବହୁତ ସାରା ଅଟକିଥିବା କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହେବ। ଦିନ ବହୁତ ଭଲ ରହିଛି, ଭାଗ୍ୟର ପରିବର୍ତ୍ତନ ହେବ, ବହୁତ ଅପରଚ୍ୟୁନିଟି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।